ନାଇଁ, କୌଣସି ବିବୃତ ନାହିଁ। ଆମେ ଇଲେକ୍ସନ ହାରିଛୁ ତ ଆମେ ହାରିଛୁ, ହାରିକି 2 ବର୍ଷ ବିତି ସାରିଲାଣି, ଲୋକେ ବି ଅନୁତାପ କରିସାରିଲେଣି। ନୂଆ କଥା କ'ଣ? ଆସନ୍ତା ପଞ୍ଚାୟତ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା, ତା ଉପରେ ନବୀନ ବାବୁ ବାର୍ତ୍ତା ଦେଲେ। ନା, ପୁରା ଭୁଲ ମ୍ୟାଡ଼ାମ, ଏସବୁ ନାହିଁ। ନିଶ୍ଚିନ୍ତ ଭାବରେ ମୁଁ ନିଜର ବକ୍ତବ୍ୟ ରଖିଲି, ଆଉ ନବୀନ ବାବୁଙ୍କୁ ଯାହା ମୋତେ କହିବାର ଥିଲା ମୁଁ ପ୍ରାଞ୍ଜଳ ଭାବରେ କହିସାରିଲି। ବା ନବୀନ ବାବୁ କହିଲେ ଯେ "If your father would have been alive, he would have been very proud of you." ସେୟା କହିଲେ।
କଣ ପଏଣ୍ଟ ରଖିଲେ ବିପ୍ଳବ ବାବୁ ଆପଣ?
ନାଇଁ, ମୁଁ ସାଙ୍ଗଠନିକ ଉପରେ କେମିତିଆ ସମସ୍ତଙ୍କ ଭିତରେ କୋଅର୍ଡିନେସନ୍ ବଢ଼ୁ, ସମସ୍ତଙ୍କ ଭିତରେ ଡିଜିଟାଲ ମିଡ଼ିଆକୁ କେମିତି ଷ୍ଟ୍ରଙ୍ଗ କରାଯାଉ, ଅପୋଜିସନ୍ ପାର୍ଟିର ଫେକ୍ ନେରେଟିଭକୁ କେମିତି କାଉଣ୍ଟର କରାଯାଉ, ତା ଉପରେ ନେଇକି। ହଁ, ପଞ୍ଚାୟତ ନିର୍ବାଚନ ତ ସିଏ ନିଜେ ଉଠେଇଲେ। ପଞ୍ଚାୟତ ନିର୍ବାଚନରେ ଆପଣମାନେ ସବୁ ପ୍ରସ୍ତୁତ ରୁହନ୍ତୁ, ଆପଣମାନେ ଲଢ଼ନ୍ତୁ। ଏଠି କାଉଣ୍ଟର କରିବାରେ ବିଜେଡି ତ କାଉଣ୍ଟର କ'ଣ, ଆମେ ତ 52 MLA, 50 MLA ଅଛୁ, ଆଉ କ'ଣ କାଉଣ୍ଟର କ'ଣ କରିବୁ? ହଁ, କୋଅର୍ଡିନେସନ ସବୁ ଠିକ୍ ଅଛି। ଶୁଣନ୍ତୁ, ଯେବେ ଚନ୍ଦ୍ରବାବୁ ନାଇଡୁ ଇଲେକ୍ସନ ହାରି ଯାଇଥିଲେ, ତାଙ୍କୁ 30 ବିଧାୟକ ବି ଛାଡ଼ିକି ପଳେଇଥିଲେ। ନେତା ଯିଏ ଯାହାର ନିଜର ସ୍ୱାର୍ଥ ପାଇଁ, ଆପଣ ଦେଖୁଛନ୍ତି 2014 ପରେ ଭାରତର ଯେଉଁ ପରିସ୍ଥିତି, ସମସ୍ତେ ନିଜର କୌଣସି ନିଜର ସ୍ୱାର୍ଥ ପାଇଁ ଯିଏ ଯାହା, ନା, ତା ଉପରେ କୌଣସି ଚର୍ଚ୍ଚା ହେଇନି କି ଆମେ ଜାଣିନାହୁଁ।